ଇଆଡ଼କୁ ଅନାଅ, ଅନାଅ। Happy birthday, happy birthday to you. Happy birthday, Geli. ଇଆଡ଼େ ଅନାଅ, ଇଆଡ଼େ ଅନାଅ।
ମା ସେ ଡରିଯିବ। ତା ହାତଟା ଧରିକି କାଟ କରା। ନହେଲେ ପଳେଇଯିବ।
ସେ ପୁରା ନର୍ଭସ୍, ପୁରା ନର୍ଭସ୍।
କଣ ତାକୁ ଛୁରୀ ମୁଢି ଦଉଛନ୍ତି।
ସେଇଟା ବି କରିଥାନ୍ତା।
ହାଇ, ନମସ୍କାର। ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ର ବ୍ଲଗ୍ସକୁ। ତ ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିକା ଦିନଟି ଆପଣମାନଙ୍କ ପାଇଁ ବହୁତ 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 ହିଁ ଭଲ ରହିଯାଉ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଆଶା ପୂରା କରନ୍ତୁ ଆଉ ସବୁବେଳେ ଆପଣଙ୍କୁ ଖୁସିରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ। ଏବେ ବାହାରିଛି ଟିକେ ଝିଅକୁ ନେଇକି ଡକ୍ଟର ପାଖକୁ ଯିବି, କାହିଁକିନା ତାର କେମିତି ସବୁ ହାତରେ ଏମିତି ଫୋଟକା ଭଳିଆ ହେଇଛି। ମାମା, ଦେଖିଦିଅ, ବାଥ ହେଇଛି, ଏମିତି ସବୁ ଫୋଟକା ଭଳିଆ ହେଇଛି। ତା ଯେଉଁ ପଛରେ ବି ହେଇଛି, ଗୋଡ଼ ମାନେ ତା ପାଦ ତଳିରେ, ଗୋଡ଼ରେ, ଏମିତି ହାତ ମାନେ ପାପୁଲିରେ ବି ହେଇଛି। ମାମା, ଦେଖିଦିଅ, ବାଥା କେଇଠି ହେଇଛି ଦେଖିଦିଅ। ପାପୁଲିରେ ବି ହେଇଛି। ଚିଡ଼ଚିଡ଼ି ହେଇଗଲାଣି ସେ, କାଲିଠୁ ହେଲାଣି। ତ କାଲି ଆଉ ଆସିକି ମାନେ ସେ ଯାଇଥିଲେ ବାହାରକୁ ଯେହେତୁ, ଆଉ ଆସିକି 4ଟା ବେଳେ ଭାବିଲୁ ଯିବୁ ବୋଲି, କିନ୍ତୁ କାଲି ବହୁତ ହିଁ ବର୍ଷା ଥିଲା, ତ ଯାଇ ହେଲାନି। ତ ଏବେ ସକାଳୁ ଯିବୁ, ସେ ଆଜି ଛୁଟି ଅଛନ୍ତି। ତ ଏବେ ଯାଉଛି, ତାକୁ ନେଇକି ଦେଖେଇକି ଆସେ, ତାପରେ ଯାଇ ପୁଣି ଆପଣଙ୍କ ସହିତ କଥା ହେବି। ହଁ, କାଲି ପୁଣି ଗଲା ମୋ ମାମୁଁ। ଓ ବାହାର କରିଦେଇଛ? କେନ୍ ବାହାର କଲ? ଆଉ କାଲି ମାମୁଁ ଝିଅ ମାନେ ଲିଟିଲ ଗଲା ବାର୍ଥଡ଼େ, ତ ଭାବୁଥିଲି ଯିବି ବୋଲି, ଆଉ ଯାଇ ବି ହେଲାନି। ଝିଅର ବି ଏମିତି କଣ୍ଡିସନ୍ ଆଉ ବର୍ଷା ବି ଘଡ଼ଘଡ଼ି ବହୁତ ହିଁ ହେଉଥିଲା, ତ ଆଉ ଯାଇ ହେଲାନି। ଆଉ ଦେଖିବା ତାକୁ ପରେ କେବେ ଯାଇକି ଦେଖା କରିଦେଇ ଆସିବି, ଏବେ ଆଉ ତ ସମ୍ଭବ ନୁହେଁ। ଆକୁ ଆଗ ଡକ୍ଟର ଦେଖେଇ ସାରେ ପୁଣି କେବେ ଯିବି। ଆଜ୍ଞା ହଁ, ତ କେତେବେଳେ କ'ଣ ଯାଇକି ତା ହାତ ଦେଖା କରି ଆସିବି। ସେ ବହୁତ ହିଁ ରାଗି ହେଇଛି, କାହିଁକିନା ବହୁତ ହିଁ ଆଶା ଧରିକି ବସିଥିଲା କି ନନ୍ଦିନୀକୁ ନେଇକିରି ଆସିବ, ମୁଁ କେକ୍ କାଟିବି ତାକୁ ଧରିକି। ଆଉ ନନ୍ଦିନୀ ତ ଯାଇପାରିଲାନି, ନନ୍ଦିନୀ ଦେହ ଖରାପ। ମୋ ବାପ ଘରେ ୟାକୁ ସମସ୍ତେ ନନ୍ଦିନୀ ବୋଲି ଡାକନ୍ତି, ଆଉ ଘରେ ଏଠି ଡାକନ୍ତି ପିହୁ ଆଉ ଓ ମାମା। ଆଉ ମୁଁ ତ ଦେଇଛି ତା ନାଁ ମିଷ୍ଟି। ଆଉ କେତେବେଳେ ମାମା, କେତେବେଳେ କ'ଣ ପାଟିରେ, ଛୋଟ ଛୁଆ ଯେହେତୁ କିଏ କେତେବେଳେ କ'ଣ ଡାକୁଛି ଠିକ୍ ନାହିଁ, କିନ୍ତୁ ବହୁତ ହିଁ ଗେହ୍ଲା ସିଏ, ମୋ ଜୀବନଟା ସିଏ। ଓ ଆସ ନା, ତମେ ବାଜାର ଯିବ? ବାଜାର ଯିବ? କିସ ଖାଇବ? କିଛି ଖାଇବ? ଆଁ, କିଛି ଖାଇବ? ବୁବୁ ଖାଇବ ମାନେ ବିସ୍କୁଟ ଖାଇବ। ଆଉ କକ ଖାଇବ, ଚକୋଲେଟ୍ ଖାଇବ, ଆଉ କୁକୁ ଖାଇବ ମାନେ କୁରକୁରେ ଖାଇବ। ଆଉ ହଁ, କକ କହିଛି, ଆଉ କୁକୁ, ହଁ, ସେ କୁକୁ ବି ଖାଇବ, ଚକୋଲେଟ୍ ଖାଇବ, ବିସ୍କୁଟ ଖାଇବ, କୁରକୁରେ ଖାଇବ। ଆଉ ସେତେବେଳେ ମୋତେ କହୁଥିଲା ଆଇସ୍କ୍ରିମ୍ ବି ଖାଇବ। ଆଜି ଶୁକ୍ରବାର ମାମା, କିଛି ଖାଇବାନି ହେଲା। ଛନ୍ତୁ ମା ପିତି ପିତି ନା କେଇତି ପିତିବେ? ହଁ, ଗାଣ୍ଡରେ ପିଟିବ ଛନ୍ତୁ ମା। ହଉ, ତ ମୁଁ ତାକୁ ଆଗ ଡକ୍ଟର ପାଖକୁ ନେଇକି ଯାଏ, ଦେଖେଇକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ ଘରେ। ଚାଲନ୍ତୁ। ଛନା, ହାଇ କରିଦେ ବାବୁ। ହାଇ। ହଁ ବମଲୁ, ହଁ, ବଜାର ଯିବା ଆମେ, ବଜାରରୁ ଆସେ କଥା ହେବା ହେଲା। ତାକୁ ଦିଅନି। ହେଇଛି ହେଇଛି। ବାସ୍ନା ହେଉଛି। ଚାଲ ଚାଲ ମାମା ଚାଲ, ଲେଟ୍ ହେଲାଣି, ଚାଲ ଚାଲ। ହଁ ଚାଲ, ବ୍ୟାଗ୍ଟା ମୁଁ ନେଇ ନେମି। ହଁ, ତମେ ଧରିପାରିବନି। କଣ୍ଢେଇ ଗୁଡ଼ା ନେଇକି ରଖ ସେଠି। ବାସ୍ନା ହେଉଛି। ଆସ ନା, କଣ୍ଢେଇଟା ନେଇକି ସେଠି ରଖ, କଣ୍ଢେଇଟା ନେଇକି ତା ଜାଗାରେ ରଖ। ହଁ, ପଳେଇ ଆସୁଛୁ। ଆଉ ସେଠି ନେଇକି ରଖ, ସେଠି ସେଠି, ସେପଟେ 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 ରଖ। ବାସ୍, ହାତ ଝାଡ଼ି ଦିଅ, ହାତ ଝାଡ଼ି ଦିଅ। ହଁ, ହାତ ଝାଡ଼ି ଦିଅ। ଥାଉ ସେଇଠି, ଥାଉ ସେଇଠି ଥାଉ। ହଁ।
ଆଉ ନା, ଆଉ ନା, କେତେ ଥର ଲଗେଇବ ହେଇଛି। ଚାଲ, ଟିକେ ହାଇ କହିଦେଲ ତମ ଫ୍ୟାନ୍ସ ମାନଙ୍କୁ, ଟିକେ ହାଇ କହିଦିଅ। ହାଇ ବାବା କମା ଅଛି। ହଁ, କେଇଠି ଯାଉଛ କି? ବଜାର ଯିବ? ହଉ ଚାଲ। ରେଡ଼ି ହେଇସାରିଲା ପରେ ଆଉ ଜମା ଶୁଣିବନି। ଚାଲ, ଆଛ ଆତ ଗେଲିଟା।
ହାଇ ହାଇ, ସେଠି ସେଠି ସେଠି, ହାଇ ସାନ ମାମା। ମୁଁ
ଗୋଡ଼ ଛାଡ଼, ଧରିକି ରଖୁଛି।
ସେ ଗୋଡ଼ ନେଇକି ମୋ ପାଟିକୁ। ହାଇ ସେଠି ଦାଦା ଦାଦା ହାଇ।
ହଁ, ତ ମା ଖାଇତେ ମିଳୁନି। ରୋଗ ହବ, ଛୁଆ ଗୋଡ଼ ଧରନ୍ତିନି। ହଁ, ପାଗଳି।
ମାମା, ଉଠିକି ଟିକେ ନମ କରିଦିଅ ତ, ନମ।
ସେ କହୁଛୁ ସେ
ଦାଦା।
ତା ଗୋଡ଼ ନେଇ ତା ମା ପାଟିରେ ପୁରଉଛି।
ଗୋଡ଼ ନେଇ ପୁରଉଛୁ, ତା ଆଙ୍ଗୁଳି ନେଇକି ମୋ ନାକର
ହୁଁ, ତା ମା ନାକ ସଫା କରିଦେ। ଓଇ ଛୁଆ, ଆତ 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 ଆତ।
ମାମା, ନମ କରିଦିଅ ତ, ନମ କରିଦିଅ ତ।
ନମ କରିଦେ, ନମ କରିଦେ, ନମ କରିଦେ, ନମ।
ନମ କରିଦିଅ, ନମ କର।
ପଳେଇ ଆଇଲା।
ସେ ମା ପଳେଇଲାକୁ ସେ ଯିବ ବୋଲି ଇଏ କରୁଥିଲା, ମୁଁ ତାକୁ ନେଇକି
ଆଣିବେ ନା କି ହଉଛି ଗୋ? ଆଉ ଗୋଟେ କାହିଁ ଶୋଇଛି?
ଶୋଇଛି ସେ ଯାହା ହଉଛି। ଆଜି ଡକ୍ଟର ପାଖକୁ ଯାଇକି କହୁଛି, ମାମା ଏସି।
ହଁ, ଆସେ ନେଇକି ଯାଇଥିଲେ।
ମତେ ଡାକ୍ତର କହୁଛି ହେଲା, ମତେ ଡକ୍ଟର ପଚାରେ କିସ କହିଲା? ମୁଁ କହିଲି ସେ ଏସି ଖୋଜୁଛି। କହିଲା ତାକୁ ଏସି ଦରକାର ହେଲାଣି। ମୁଁ କହିଲି ତାକୁ ସବୁବେଳେ ଏସି ଦରକାର।
ହଁ, ତୋର କଣ ଦରକାର?
ତୁ ସେଠିକି ପଳେଇଲୁ ତ ବସି ହେଇଛ ଯାଇକି। ହେଁ, ସେ ଉଠି ପାରିବନି ଆଉ ସେଠୁ। କୁ ଦିଦି କାଇଁ? ଦିଦି,
ଲଗେଇଦେବେ।
ଦିଦି କାଇଁ? ଦିଦି କାଇଁ?
ଭାଇ ମାନେ।
ମାମା, ତମେ ଡ୍ରେସ୍ ଚେଞ୍ଜ କରିବନି?
ନା।
କେଠି ଯିବ କି?
ବଜା।
ବଜାର ଯିବ? ଆହୁରି ଡ୍ରେସ୍ ଅଛି, ଏଇଟା ଖୋଲିଦବା।
ନା।
ଡକ୍ଟର ପାଖରୁ ଆସିଲା ପାଖରୁ ସେ ଏ ଡ୍ରେସ୍ଟା ପିନ୍ଧିছে, ଜମାରୁ ବି ଖୋଲୁନି। ଏଇଟା ପିନ୍ଧିକି ସେ ବଜାର ଯିବ। ତାକୁ ନିଆ ହେଇନଥିଲା, ଖାଲି ଡକ୍ଟର ପାଖକୁ ସେମିତି ପଳେଇ ଆସିଲା, କୁଆଡ଼େ ବି ଯାଇନୁ। ବଜାର ବଜାର ହେଉଛି ସେତେବେଳେ। ଆଉ ଆସିକି ଭିଡ଼ିଓ ତ ବନେଇ ପାରିନଥିଲି। ସେଠୁ ଆସିକି ଝିଅ ଏତେ ମାନେ ଆଜି ଚିଡ଼ଚିଡ଼ା ହେଇଯାଇଛି, କାହାରି ପାଖରେ ରହୁନି। ଏମିତିକି ତା ମାନେ ନାନୁ ଯାହାକୁ କୁହେ, ମାନେ ତା ଠାକୁମା ପାଖରେ ବି ରହୁନି ସେ। ରୁହ ମାମା ଟିକେ। ଏ ହାଇ କରିଦିଅ। ହାଇ ବଜା। ହଁ, ଜମା ବି ଛାଡ଼ୁନି ମୋତେ ମାନେ। ଓହୋ, ଆସିଛି। ଜମାରୁ ବି ଭିଡ଼ିଓ ବନେଇ ଦବନି। ଫୋନ୍ ଯଦି ଧରିବ ସେ ଛଡ଼ିକି ନିଜେ ହାଇ କରିବ, ନିଜେ ହାଇ କରିବ। ମାମା, କଥା ହଉନ ଟିକେ। ସମସ୍ତେ ଭଲ ଅଛନ୍ତି କହିଦିଅ। ସମସ୍ତେ ଭଲ ଅଛନ୍ତି। ବଦମାସ ହଉଛି ଇଏ। ପରେ କଥା ହଉଛି। ତ ଆଉ କାଲି ବ୍ଲଗ୍ ମୁଁ ଆଗକୁ ବଢ଼ାଇ ପାରିନଥିଲି, କାହିଁକିନା ଝିଅ ବହୁତ ହିଁ ବଦମାସି ହେଉଥିଲା। ଏବେ ବି ଦୁଇ ଜଣ ଯାକ ଏଇଠି ହିଁ ଅଛନ୍ତି। ଇଏ ଏଠି ଅଛି, ସେଠି ଅଛନ୍ତି। ଆଉ ହଜବେଣ୍ଡ ବାହାରୁଛନ୍ତି, ତାଙ୍କ କାମରେ ବର୍ତ୍ତମାନ ଯିବେ। ଆଉ କ'ଣ କହିବି, କାଲି ଯାଇଥିଲି ଡକ୍ଟର ପାଖକୁ। ତ ଡକ୍ଟର କହିଲେ କି ତା'ର କ'ଣ ଇନଫେକ୍ସନ୍ ହେଇକି ବାହାରିଛି। କିନ୍ତୁ ଗଲା ବର୍ଷ ବି ବାହାରିଥିଲା ଏମିତି, ଏ ବର୍ଷ ବି ବାହାରିଛି। ମାନେ ସେ ଟୋଟାଲି ଚାଲିପାରୁନି, ଏମିତିକି ତା ଜିଭରେ ବି ସବୁ ବାହାରିଛି। ଛୁଆ ନା କ୍ଷୀର ପିଇ ପାରୁଛି, ନା କିଛି ଖାଇପାରୁଛି, କିଛି ବି କରିପାରୁନି। ସେଇଟା ଟିକେ ଟେନସନ୍। କିଛି ଖାଉ ନ ଖାଉ, ଯଦି ତା'ର ଯେଉଁ ମେନ୍ ଖାଦ୍ୟ, ସେ ଯେଉଁଟା କ୍ଷୀର ଯେଉଁଟା ପିଏ, ସେଇଟା ଯଦି ପିଇ ପିଇ ରହିବ ତାହେଲେ ଠିକ୍। ସେତିକି ବି ନେଇପାରୁନି ପପୁ ବୋତଲରେ। ତାକୁ ମୁଁ କ'ଣ କରୁଛି ନା ବର୍ତ୍ତମାନ ଚାମଚରେ ପିଇବା ପାଇଁ ପଡ଼ୁଛି। ଚାମଚ କେତେ ପିଇବ ସେ, ତା ପେଟ ଥୋଡ଼ି ନା ଭର୍ତ୍ତି ହେବ। ତ ସେଇଟା ଟେନସନ୍। ତଥାପି ମେଡ଼ିସିନ ଜାରି ରଖିଛି କଣ୍ଟିନ୍ୟୁ। ତ କ'ଣ ହେଉଛି ଦେଖାଯିବ। ଆଶା କରୁଛି ଭଲ, ଜଲ୍ଦି ହିଁ ଭଲ ହେଇଯିବ।
ମାନେ ଏତେ ଜଲ୍ଦି ମୁଁ ଗଲି ଯାହାକି ହୋମିଓପାଥି ଦେଖିବା ପାଇଁ ପଡ଼ିଲା। ଏଲୋପାଥି ମୁଁ ଦେଖାଏ, ବଟ୍ ଯାଇପାରିଲିନି। ହୋମିଓପାଥି ବି ତାକୁ ଦିଏ ମେଡ଼ିସିନ, କାମ ବି ଦିଏ। ଆଗଥର ହିଁ ବାହାରିଥିଲା, ମୁଁ ହୋମିଓପାଥି ଦେଇକି ତାକୁ ଭଲ କରିଥିଲି। ଆଉ ଦେଖାଯାଉ କ'ଣ ହେଉଛି। ଠାକୁରଙ୍କୁ ଡାକୁଛୁ ଭଲରେ ଭଲରେ ତାର ସେଇଟା ଭଲ ହେଇଯାଉ। ଆଉ କୁହୁ ଏଠି ବହୁତ ହିଁ ବଦମାସ ହେଉଛି। ଆଉ 2 ଦିନ ପରେ ଆମ ଟାକଲିର ହ୍ୟାପି ବାର୍ଥଡେ। କୁହୁ 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ହଁ ନା, ହଁ ନା, ହଁ ନା? ଦୁଇଟା ଏତେ ବଦମାସ ହେଉଛନ୍ତି ବର୍ଷାରେ, କୋଉଠି ତ ତାକୁ ଛାଡ଼ି ହେଉନି, ବାହାରେ ବି ରହିପାରୁନାହାନ୍ତି। ଯାହା ଘର ଭିତରେ ଯେତିକି ହଇରାଣ କରୁଛନ୍ତି, ଆଉ କ'ଣ କହିବି କି। ବ୍ଲଗ୍ଟା ତ ଏଣ୍ଡ କରିପାରିନଥିଲି, ତ ଆଉ ବେଶୀ କିଛି କହିବିନି। ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବି। ଦେଖା ହେବ ଆପଣଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଆଗକୁ ଆଉ 2 ଦିନ ପରେ ଆମ କୁହୁର ଅଛି ହ୍ୟାପି ବାର୍ଥଡେ, ମାନେ ତାର 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ସେ ବ୍ଲଗ୍ ବି ଯାହା ମାନେ ଯାହା ବି ହେବ ବାର୍ଥଡେରେ, ଯାହା କି ମାମା ପଡ଼ିଯିବୁ ରୁହ, ତ ଯାହା ବି କିଛି ହେବ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆଉ ବର୍ତ୍ତମାନ କାମ ବି ବହୁତ ଅଛି, ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଆଉ ବହୁତ କିଛି କଥା କହିବାର ଥିଲା, କିନ୍ତୁ ଏମାନଙ୍କ ପାଇଁ ଆଉ କିଛି କହିବି ହେଉନି। ହଁ, ଏ ବର୍ଷାରେ ନା ମୋ ମାଉସୀଙ୍କ ଘର, ତାଙ୍କ ବାଡ଼ି ପଛପଟେ ଦୁଇଟା ସାପ, ବହୁତ ହିଁ ବଡ଼ ବଡ଼ ସାପ, କିନ୍ତୁ କିଏ ସାପ ମୁଁ ବି ଠିକ୍ସେ ଜାଣିନି। କିନ୍ତୁ ଭିଡ଼ିଓ ମୋ ପାଖକୁ ଆସିଛି। ମୋ ମାଉସୀ ପୁଅ, ସାନ ପୁଅ ସବୁ, ଦିଦି ତମ ଚ୍ୟାନେଲରେ ଏଇ ଭିଡ଼ିଓ ଟିକେ ଛାଡ଼ିବ, ମୁଁ ଉଠେଇଛି। ବୋଲେ ଠିକ୍ ଅଛି, ତ ପଠା, ମୁଁ ପଠେଇଦେବି। ତ ମୁଁ ସେଟା ବି ପଠେଇବି, ମାନେ ଛାଡ଼ିବି ଭିଡ଼ିଓଟା। ତ ଆପଣମାନେ ମୋତେ କହିବେ କି କ'ଣ ମାନେ ସାପର ନାଁ କ'ଣ, ମୁଁ ବି ଜାଣିନି କି ସାପ ମୁଁ ଠିକ୍ସେ ଚିହ୍ନି ପାରେନି। ତ ଭିଡ଼ିଓ ଏଇଠି ହିଁ ଏଣ୍ଡ କରିବି, ଆଗକୁ ବେଶୀ ବଢ଼ିବିନି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନା ଗନି ଉଠା, ଫଟୋ ଉଠେଇ ଛାଡ଼ିଦେ ଇଏକୁ ନବୀନ କତିକି।